ଶୁଣନ୍ତୁ, ସମସ୍ତେ ମୋ ବାର୍ଥଡେ ପାର୍ଟିକୁ ଆସିଛନ୍ତି, ସେଥିପାଇଁ କେହି ବି ମୁହଁ ମିଠା ନ କରି ଏଠୁ କୁଆଡ଼େ ବି ଯାଇପାରିବେନି।
ଗୌରୀ, ମୁଁ ଜାଣିଛି ଅନ୍ୟର ଜୀବନ ବଞ୍ଚେଇବା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ତମେ ନିଜେ ବି ଜାଣ ତମକୁ କୁଆଡ଼େ ଯିବାର ଅଛି ଆଉ କାହା ଜୀବନ ବଞ୍ଚେଇବାର ଅଛି। ଗୌରୀ, ମୁଁ ଏସବୁ କଥା ଏଠି ଶୁଣିପାରିବିନି। ପରିବାର କଥା ପଡ଼ିନି ଏଠି, କଥା ପଡ଼ିଛି ଜେଜେମାଙ୍କ ସମ୍ମାନ। ଏମାନେ ସମସ୍ତେ ବିମଳା ଜେଜେମାଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି। ଆମେ ଏମାନଙ୍କୁ ଇନସଲ୍ଟ କରିପାରିବାନି।
ଦିଦି, ତମେ ଜଲ୍ଦି ଜଲ୍ଦି କେକ୍ କାଟିଦିଅ, ତାପରେ ଯାଅ।
ଏତେବେଳକୁ ତମେ ଏ କାମ ସାରନ୍ତନି ଦିଦି। ତମେ ଏବେ କେକ୍ କାଟି ଦେଇକି ଯାଅ, ତାପରେ ତମେ କାହାକୁ ବଞ୍ଚେଇବ।
ହଉ, ଠିକ୍ ଅଛି, ମୁଁ ପ୍ରଥମେ କେକ୍ କାଟି ଦେଉଛି, ତାପରେ ସେ ସ୍ତ୍ରୀ ଲୋକକୁ ବଞ୍ଚେଇବା ପାଇଁ ଯିବି।
ଏଇ ଦେଖିଲୁ ତ, ମୁଁ କେତେ ଚାଲାକିରେ ସେ ଗୌରୀକୁ ଅଟକେଇ ଦେଲି। ଏବେ ତମେ ତମ ନିଜ ଆଖିରେ ତା ମରଣକୁ ଦେଖିବ।
ଯଦି ମୁଁ ସମସ୍ତଙ୍କୁ କହିଦେବି କେକ୍ରେ ବିଷ ପଡ଼ିଛି, ତାହେଲେ ସମସ୍ତଙ୍କୁ ମୋର ମାଧବୀ ସାଙ୍ଗରେ ଥିବା ସବୁ ପ୍ଲାନିଂ ଜଣା ପଡ଼ିଯିବ। ମୋତେ ମୋ ଭବିଷ୍ୟତ ଜୀବନ ଜେଲରେ କାଟିବାକୁ ପଡ଼ିବ। ମାଧବୀ ବହୁତ ଚାଲାକ, ସେ ନିଜେ ବଞ୍ଚିଯିବ, ମୋତେ ଫସେଇଦେବ। ଏବେ କ'ଣ କରିବି? ଗୌରୀ ମୋତେ ତା ମା ଭଳି ଦେଖେ।
ମୁଁ ମୋ ମାଆଙ୍କଠୁ ବହୁତ ଦିନ ହେବ ଦୂରରେ ଅଛି, ଆଉ ଆଜି ସକାଳେ ତମେ ଯେତେବେଳେ ମୋତେ ଜନ୍ମଦିନର ଶୁଭେଚ୍ଛା ଜଣେଇଲ, ମୋତେ ଲାଗିଲା ମୋ ମା ମୋତେ ଜନ୍ମଦିନର ଅଭିନନ୍ଦନ ଜଣାଉଛନ୍ତି।
Happy birthday to you. Happy birthday to you.
Happy birthday to you.
Happy birthday, dear Gauri Didi. Happy birthday to you.
ନା, ରୁହ।
କି ଖେଳ ଚାଲିଛି ଏଠି? ହଁ, କିଏ କହୁଛି କେକ୍ କାଟ, କିଏ କହୁଛି ରୁହ। ଦିଦି, ତମର ଶୀଘ୍ର ଯିବାର ଅଛି, କେକ୍ କାଟ। ହଁ।
Happy birthday to you. Happy birthday to you. Happy birthday, dear Gauri. Happy birthday to you. ନା, ଆଗେ ମୁଁ ନୁହଁ, ଆଗେ ତମେ।
ରୁହ। ତାଙ୍କୁ ସେ କେକ୍ ଖାଇବାକୁ ଦିଅନି।
ଏବେ କ'ଣ ହେଲା? ତୁ ବି କିଛି ସ୍ୱପ୍ନ ଦେଖିଛୁ ନା କ'ଣ, ଗୌରୀ ଦେଖିଲା ଭଳିଆ?
କେଦାର, ଆଜି ମୋର ବି ଜନ୍ମଦିନ। ତମେ ସେ କେକ୍ ପ୍ରଥମେ ମୋତେ ଖାଇବାକୁ ଦିଅ।